God bless you. ଆଜି ଆମେ ଜାଣିବା ସମଗ୍ର ବିଶ୍ୱରେ ଭାରତ କେଉଁ କେଉଁ କ୍ଷେତ୍ରରେ ଓ କେଉଁ ସ୍ଥାନରେ ଅଛି। ବିଶ୍ୱସ୍ତରରେ ନିଜର ସ୍ଥିତିକୁ ଦୃଢ଼ କରି ଭାରତ ଏକାଧିକ କ୍ଷେତ୍ର ମଧ୍ୟରେ ଉଲ୍ଲେଖନୀୟ ଅଗ୍ରଗତି କରୁଛି। ଆସନ୍ତୁ ଦେଖିବା କିଛି ପ୍ରମୁଖ କ୍ଷେତ୍ର ଯେଉଁଠାରେ ଭାରତ ଉପରକୁ ଉଠିଛି। ପ୍ରଥମେ ଅର୍ଥନୀତି। ଭାରତ ବର୍ତ୍ତମାନ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ଏବଂ ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ଦେଶ ମଧ୍ୟରୁ ଗୋଟିଏ ଅଟେ। ଏବେ ଜାଣିବା କୃଷି ବିଷୟରେ। ଭାରତ ଦୁଗ୍ଧ, ଚାଉଳ ଏବଂ ଗହମ ଉତ୍ପାଦନ କରିବାରେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ସର୍ବଭାରତୀୟ ସ୍ତରରେ ମସଲା ରପ୍ତାନିକାରୀ ଦେଶ ଅଟେ। ମହାକାଶ ଅନୁସନ୍ଧାନରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ମଙ୍ଗଳୟାନ ସହିତ ସବୁଠାରୁ ସୁଲଭ ମଙ୍ଗଳ ମିଶନ ପରି ମାଇଲଖୁଣ୍ଟ ହାସଲ କରିଛି। ବର୍ତ୍ତମାନ ମିଲିଟାରୀ ବିଷୟରେ ଜାଣିବା। ଭାରତରେ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସାମରିକ ଶକ୍ତି ରହିଛି ଏବଂ ଜାତିସଂଘର ଶାନ୍ତି ରକ୍ଷା ମିଶନରେ ଉଲ୍ଲେଖନୀୟ ଅବଦାନ ରହିଛି। ଶିକ୍ଷା ବିଷୟରେ ଜାଣିବା। ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ବୃହତ୍ତମ ଶିକ୍ଷା ବ୍ୟବସ୍ଥା ସହିତ ଏକାଡେମୀରେ ଭାରତ ପ୍ରଭାବ ବଢ଼ିବାରେ ଲାଗିଛି। ପର୍ଯ୍ୟଟନ, ମେଡ଼ିକାଲ ଟୁରିଜିମ୍ ପାଇଁ ଭାରତ ଏକ ଶୀର୍ଷ ଗନ୍ତବ୍ୟସ୍ଥଳ ଏବଂ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ସହିତ ଏକ ମହତ୍ତ୍ୱପୂର୍ଣ୍ଣ ଉପସ୍ଥିତି ରହିଛି। ନବୀକରଣ ଯୋଗ୍ୟ ଶକ୍ତି। ଅକ୍ଷୟ ଶକ୍ତି କ୍ଷମତାରେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି, ବିଶେଷ କରି ସୌର ଏବଂ ପବନ ଶକ୍ତି ଉତ୍ପାଦନରେ ରହିଛି। ସିନେମା। ଭାରତରେ ବଲିଉଡ଼ ଆଗୁଆ ଥିବାବେଳେ ଏହା ହେଉଛି ବିଶ୍ୱର ସର୍ବବୃହତ ଚଳଚ୍ଚିତ୍ର ନିର୍ମାତା ଦେଶ। କ୍ରୀଡ଼ା। କ୍ରିକେଟରେ ଭାରତ ପ୍ରଥମ ସ୍ଥାନ ସହିତ ଏକ ବିଶ୍ୱ ଶକ୍ତି ଅଟେ ଏବଂ କବାଡ଼ିରେ ମଧ୍ୟ ଆଗୁଆ ଅଟେ। ଏହି କ୍ଷେତ୍ର ଗୁଡ଼ିକରେ ଭାରତର ବୃଦ୍ଧି ବିଶ୍ୱସ୍ତରରେ ଏହାର ବୃଦ୍ଧିର ଗୁରୁତ୍ୱକୁ ଦର୍ଶାଉଛି। ଆମେ ଏହି ବିଷୟ ଗୁଡ଼ିକର ପ୍ରତ୍ୟେକ ବିଷୟକୁ ଗଭୀର ଭାବରେ ଜାଣିବା ଉଚିତ। ଧନ୍ୟବାଦ।